ଯେତେବେଳେ ମୁଁ ଏଇ ନ୍ୟୁଜ୍ ଶୁଣିଲି, ମୋତେ ବହୁତ ମାନେ ମୁଁ ଯେମିତି ଆତ୍ମା ଛାଡ଼ିଗଲା, ଯେମିତି ମୋ ଦେହରୁ ଆତ୍ମା ଛାଡ଼ିଗଲା। କାହିଁକି ରାଇ ଭାଇ ଆତ୍ମହତ୍ୟା କରିବେ? ବହୁତ କଷ୍ଟ ଲାଗିଲା। ଆଉ ମୋ ଦେହ ଶୁଣିକି ମୋ ଦେହ ପୁରା ଖରାପ ହେଇଗଲା। ଆଉ ତାପରେ ମୋତେ କିଛି ଭଲ ଲାଗିଲାନି। ଆଉ ଏତେ ବଡ଼ ନିଷ୍ପତ୍ତି କାହିଁକି ନେବେ ରାଇ ଭାଇ, କ'ଣ ପାଇଁ ନେବେ? ଆଜି ମୁଁ ଏଇ ମଞ୍ଚକୁ ଆସିଛି, ଆମର ଯାତ୍ରା କଳିଙ୍ଗ କନ୍ୟାକୁ ଆସିଛି। ମୁଁ ତାଙ୍କୁ ବହୁତ ମିସ୍ କରୁଛି। ମୁଁ ବି କାମ କରିଥିଲି ତାଙ୍କ ସହିତ, ଆମର ଏଇ ଯେଉଁ ନନ୍ଦନକାନନରେ କରିଥିଲି, ସିଏ ନାଟକ କରିଥିଲେ, କିନ୍ତୁ ମୁଁ ଏମିତି ଗେଷ୍ଟ ପ୍ରୋଗ୍ରାମ୍ ଯାଇଛି କେତେଥର। ମୁଁ ତାଙ୍କୁ ଭଲ ଭାବରେ ମିଶିଛି, ଭଲ ଭାବରେ ଜାଣିଛି। ସେ ବହୁତ ଭଲ ଲୋକ, ବହୁତ ହାର୍ଟ ଷ୍ଟ୍ରଙ୍ଗ ଲୋକ, ହେଡ଼୍ ଷ୍ଟ୍ରଙ୍ଗ ଲୋକ। ଏମିତି ଲୋକ ଆତ୍ମହତ୍ୟା କରିବାଟା ଇମ୍ପସିବୁଲ୍। ମୁଁ ସନ୍ଦେହ ଏହା କରୁଛି ଯେ ଆପଣମାନେ ନିଜେ ଦେଖିଥିବେ ଫଟୋରେ, ଯଦି ଜଣେ ସୁଇସାଇଡ଼୍ କରିବ ତା ପାଦ କ'ଣ ତଳେ ଲାଗିକି ରହିବ କି? ତା ପାଦ ଗୋଟେ ତଳେ ଲାଗିକି ରହିଛି, ଆଉ ଗୋଟେ ପାଦ ଚେୟାର ଉପରେ ରହିଛି। ଏଇଟା ଇମ୍ପସିବୁଲ୍। ମୋତେ ଲାଗୁଛି ଯେ କିଏ ଗୋଟେ ମାରିକି ତାକୁ ଟଙ୍ଗେଇ ଦେଇଛି। ସିବିଆଇ ତଦନ୍ତ କରାଯାଉ, ଉଚ୍ଚ ତଦନ୍ତ କରାଯାଉ, ଦୋଷୀ ଯିଏ ହେଉନା କାହିଁକି ତାଙ୍କୁ ଦଣ୍ଡ ଦିଆଯାଉ ଆଉ ରାଇମୋହନ ଭାଇକି ନ୍ୟାୟ ମିଳୁ। କାହିଁକିନା ଆମ ଅଲିଉଡ଼ ଜଗତ ପାଇଁ, ଆମର ଜଲିଉଡ଼ ଜଗତ ପାଇଁ ବହୁତ ବଡ଼ କ୍ଷତି।